ଭାରତକୁ 2047 ମସିହା ସୁଦ୍ଧା ଆତ୍ମନିର୍ଭର ଓ ବିକଶିତ ସ୍ୱପ୍ନକୁ ସାକାର କରିବା। ଗୁଲାମର ମାନସିକତାକୁ ସଂସ୍କୃତି, ପରମ୍ପରା, ଐତିହ୍ୟ ଉପରେ ଗର୍ବ କରିବା, ସୁଦୃଢ଼ କରିବା ଓ ଦେଶର ରକ୍ଷକକୁ ସମ୍ମାନ ଦେବା, ନାଗରିକ ହେବାର କର୍ତ୍ତବ୍ୟ ପାଳନ କରିବା। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନବରଙ୍ଗପୁର ପୋଲିସ ପଡ଼ିଆଠାରେ। ଏଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବିକଶିତ ରଥ ମଧ୍ୟ ଆସିଛି। ତେବେ ଆସନ୍ତୁ, ଆମଠାରେ ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ ପରଶୁରାମ ମାଝୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଆଜିର କାର୍ଯ୍ୟକ୍ରମ ବିଷୟରେ। ନମସ୍କାର ସାର୍। ସାର୍, ଆଜି ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ବିକଶିତ ଭାରତ ସଂକଳ୍ପ ଯାତ୍ରା ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ନଭେମ୍ବର ମାସ 15 ତାରିଖ ଦିନ ରାଞ୍ଚିର ଖୁଣ୍ଟି ଠାରୁ ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ହେଲା ଯେ ସେଇ ରଥ ଭାରତବର୍ଷର 2,50,000 ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଟଚ୍ କରିବ ଏବଂ 135 କୋଟି ଜନସାଧାରଣ ସେମାନେ ସଂକଳ୍ପ ନେବେ ଯେ 2047 ମସିହା ସୁଦ୍ଧା ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ହିସାବରେ ଗଠନ କରିବା। ସେଥିପାଇଁ ସେ ଉଦ୍ଦେଶ୍ୟରେ ପଞ୍ଚାୟତ ନବରଙ୍ଗପୁର ଜିଲ୍ଲାର ସବୁ ପଞ୍ଚାୟତ ସରିଲା ପରେ ଆଜି ନବରଙ୍ଗପୁର ସହରକୁ ପହଞ୍ଚିଛି। କାଲିକି ଉମରକୋଟ ମ୍ୟୁନିସିପାଲିଟିରେ ଏ ପ୍ରକାର କାର୍ଯ୍ୟକ୍ରମ ହେବ। ଏହାର ଉଦ୍ଦେଶ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ଜନକଲ୍ୟାଣକାରୀ କାମ କରୁଛନ୍ତି, ସେଟା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ପର୍ଯ୍ୟନ୍ତ ଠିକ୍ଠାକ୍ ଭାବରେ ପହଞ୍ଚୁଛି କି ନାହିଁ, ତାକୁ ଗୋଟେ ପ୍ରକାର ସମୀକ୍ଷା କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଏବଂ ଲୋକଙ୍କ ଭିତରେ ଗୋଟେ ପ୍ରକାର ଆୱାରନେସ୍ ଆଣିବା ପାଇଁ, ସଚେତନତା ଆଣିବା ପାଇଁ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
ସାର୍, ଆଗାମୀ ନିର୍ବାଚନରେ
ସମସ୍ୟା ଅନେକ। ନବରଙ୍ଗପୁର ଜିଲ୍ଲାର ଯେଉଁ ଯେତେ ପ୍ରକାର ସୁବିଧା ହେବା କଥା, ବିଶେଷ କରି ଜଳସେଚନର ସୁବିଧା କୃଷକମାନଙ୍କ ପାଇଁ, ଇନ୍ଦ୍ରାବତୀର ତଳମୁଣ୍ଡରେ ଆଜି ପର୍ଯ୍ୟନ୍ତ ଯେତେ ଯେତେ କଥା ଥିଲା ପୂରଣ କରିବା ପାଇଁ, ସେ ବାଙ୍ଗରି ନାଲା କଥା ହଉ, ଟୁରିଗୁଣ୍ଟାଟ କଥା ହଉ, ଲୋୟର ଭାସ୍କଲ କଥା ହଉ, ସେପଟେ ଚାନ୍ଦାହାଣ୍ଡିର ଇଣ୍ଟିଗ୍ରେଟେଡ୍ ତେଲ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ହଉ, ଇଏ ସବୁ କଥା ସରକାର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି। ଇଏ କୃଷକମାନଙ୍କର ଗୋଟେ ବିରାଟ ସମସ୍ୟା। ଆମର ପଡ଼ୋଶୀ ଦୁଇଟି ଜିଲ୍ଲା କୋରାପୁଟ ଏବଂ କଳାହାଣ୍ଡିରେ କୃଷକମାନେ ଦେଖୁଛନ୍ତି ଯେ ଦୁଇ ଫସଲ, ତିନି ଫସଲ ପାଉଛନ୍ତି, କିନ୍ତୁ ଆମର ଏଇଟା ଗୋଟେ ଶୁଖା ଅଞ୍ଚଳ ଏବଂ ଇଏ ଗୋଟେ ମୂଳ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା, ଏଠି ବେକାର ସମସ୍ୟା ବହୁତ ବଢ଼ୁଛି। ଆମର ଏଠାକାର ଯୁବକମାନେ ଏବଂ ଶ୍ରମିକମାନେ ବାଧ୍ୟ ହେଇକରି ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟମାନଙ୍କରେ ଯାଉଛନ୍ତି। ତାର କାରଣ ହେଲା, କେନ୍ଦ୍ର ସରକାରଙ୍କର ଯେତେ ଜନହିତକର କାମ ଆସୁଛି, ବିଶେଷ ଭାବରେ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସେଠି ଶ୍ରମିକମାନଙ୍କୁ କାମରେ ନ ଲଗେଇକିରି କେବଳ ମେସିନ୍ JCB ଦ୍ୱାରା କରୁଥିବା କାରଣରୁ ଲୋକମାନେ ବାଧ୍ୟ ହେଇକରି ବାହାର ପ୍ରଦେଶକୁ ଯାଉଛନ୍ତି। ଏଭଳିଆ ଅନେକ ସମସ୍ୟା। କୁପୋଷଣ ଦୂର ହେଇନାହିଁ ଶିଶୁମାନଙ୍କ ଭିତରେ, ମାଆମାନଙ୍କ ଭିତରେ। ବିଶେଷ କରି ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବା କାରଣରୁ, ସଚେତନତା ନଥିବା କାରଣରୁ କୁପୋଷଣର ଶିକାର ହେଉଛନ୍ତି। ସରକାର ଅର୍ଥ ଯୋଗାଡ଼ କରିଦେଉଛନ୍ତି, କିନ୍ତୁ ଏଠାକାର ଛତୁଆ ଯେଉଁ ପ୍ରକାର ଭାବରେ ଦେଉଛନ୍ତି, ସେଥିରେ ମଧ୍ୟ ଆତ୍ମସାତ, ଶୋଷଣ ଗୋଟେ ମୁଖ୍ୟ ମୁଦ୍ଦା। ଯେଉଁ ପ୍ରକାର ଭାବରେ ଯେତେ ଯୋଜନା ଆସୁଛି, ସେଥିରେ ଯଦି 20%, 25% ପର୍ଯ୍ୟନ୍ତ ଯଦି ସରକାରୀ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରେ ବଣ୍ଟନ ହେବ, ତାହେଲେ କାର୍ଯ୍ୟ କୋଉ ପ୍ରକାର ଭାବରେ ହେବ, ସେଟା କଳ୍ପନା ବାହାରେ। ମୁଁ ନିଶ୍ଚିତ ଭାବରେ ଆମକୁ ଯଦି ସୁବିଧା ମିଳେ ଭାରତୀୟ ଜନତା ପାର୍ଟିକୁ, ତାହେଲେ ଇଏ କରପସନଟାକୁ ଆମେ ଏଠି ଦୂର କରିବୁ ଏବଂ ଲୋକଙ୍କର ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ନିଶ୍ଚୟ ଭାବରେ ଆପଣମାନେ ଶୁଣିପାରୁଥିଲେ ଆମ ପୂର୍ବତନ ସାଂସଦଙ୍କ ପ୍ରତିକ୍ରିୟା। ଏବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଗଦୀଶ ବିଷୋୟୀ ସାର୍, ଜିଲ୍ଲା ବିଜେପି ସଭାପତି। ତାଙ୍କଠାରୁ ବୁଝିନେବା ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା। ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ବିକଶିତ ଭାରତ କାର୍ଯ୍ୟକ୍ରମରେ ନବରଙ୍ଗପୁର ସହରର ଥିଲା। ତା ପୂର୍ବରୁ ତ ଆମର ସବୁ ପଞ୍ଚାୟତରେ ସରିଯାଇଛି। ଏ ବିକଶିତ କାର୍ଯ୍ୟକ୍ରମ ହେଲା ମୋଦିଜୀଙ୍କର ଭିଜନ ପ୍ରୋଜେକ୍ଟ ଯେଉଁଟା ଅଛି, ସେ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଆପଣମାନେ ଜାଣୁଥିବେ, ଦୀର୍ଘ ଦିନ ହେଲା ଏ ଓଡ଼ିଶା ସରକାର କୌଣସି ପ୍ରକାର କେନ୍ଦ୍ର ସରକାର ସହଯୋଗ କରୁନାହିଁ। ଆପଣ ଆୟୁଷ୍ମାନ ଭାରତ କଥା କୁହନ୍ତୁ, ନବରଙ୍ଗପୁର କଥା କହିଲେ ଦେଖନ୍ତୁ ଆପଣ ରେଳ ଲାଇନ୍ ଦୀର୍ଘ ଦିନ ହେଲା କେନ୍ଦ୍ର ସରକାର ପଇସା ଦେଉଥିଲା, ଓଡ଼ିଶା ସରକାର ଜମି ଦେଖେଇ ଦେଉନାହାନ୍ତି। ଆମର ଗୋଟିଏ ଇଏ ମକା ଫ୍ୟାକ୍ଟ୍ରି ପାଇଁ ମକାର ଥାଇଲାଣ୍ଡ ଆସିବା କଥା, ତା 500 କୋଟି ଟଙ୍କା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ତାର ଜାଗା ଦେଉନାହାନ୍ତି। ତେଣୁ ଯେଉଁ ଶହ ଶହ କେନ୍ଦ୍ର ସରକାରର ଯେଉଁ ଟଙ୍କାକୁ ଦୁର୍ନୀତି କରିବାର ସହଜ ଉପାୟ ଜାଣିଛନ୍ତି, ତେଣୁକରି ଆଉ କେନ୍ଦ୍ର ସରକାରର ଠିକ୍ ଭାବରେ ସଫଳ ରୂପାୟନ କରିପାରୁନାହାନ୍ତି। ଆଗାମୀ ଦିନରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ, ନିଶ୍ଚିତ ଭାବରେ ଆମର ମଧ୍ୟ ବିକଶିତ ହେବ। ବିକାଶର ଚିହ୍ନ ବର୍ଣ୍ଣ ନାହିଁ, ମେଡ଼ିକାଲ ନାହିଁ, ଗୋଟେ ଡିଗ୍ରୀ କଲେଜ ନବରଙ୍ଗପୁର ସରକାରୀଟା ନାହିଁ, କିଛି ନାହିଁ, ନାଇଁ ନାଇଁରେ ସରକାର ନବୀନ ପଟ୍ଟନାୟକ ସରକାର। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣମାନେ ଶୁଣିଥିଲେ ଜଗଦୀଶ ବିଷୟଙ୍କ ପ୍ରତିକ୍ରିୟା। ଏବେ ଆମ ନିକଟରେ ବର୍ତ୍ତମାନ ଅଛନ୍ତି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଗୌରୀ ମାଝୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଏହି କାର୍ଯ୍ୟକ୍ରମ ବିଷୟରେ ତାଙ୍କେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜିର ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ରହିଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏଇ ଯେଉଁ ରଥର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ନେଇକି ବର୍ତ୍ତମାନ 9 ବର୍ଷରୁ ଅଧିକ ହେବ। ଏଇ 9 ବର୍ଷ ଭିତରେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଭାରତର ଶେଷ ପର୍ଯ୍ୟାୟରେ ଯିଏ ଅଛି, ଶେଷ ଲାଇନରେ ଯେଉଁ ଲୋକ ଅଛନ୍ତି, ସେମାନେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ସିଏ ଯେଉଁ ଯେଉଁ ଯୋଜନା କରୁଛନ୍ତି, ସବୁ ଲୋକାଭିମୁଖୀ ଯୋଜନା। ଯେଉଁ 80 କୋଟି ଲୋକଙ୍କୁ ଚାଉଳ ଦେଇଛନ୍ତି, କିଏ ଯଦି ରହିଯାଇଥିବେ ସିଏ ଚାଉଳ ପାଇଲେ କି ନାହିଁ, କିଏ ଯଦି ଶୌଚାଳୟ ପାଇନାହାନ୍ତି, କିଏ ଯଦି ଘର ପାଇନାହାନ୍ତି, କିଏ ଯଦି କରେଣ୍ଟ ପାଇନାହାନ୍ତି, କିଏ ଯଦି ଗୋଶାଳା ପାଇନାହାନ୍ତି, ମାନେ ସବୁ ଜିନିଷ ଯିଏ ପାଇବେ, ଯିଏ ଯଦି ପାଇନାହାନ୍ତି ତାଙ୍କୁ ଏ ବିକଶିତ ଭାରତ ଯାତ୍ରାର ରଥ ମାଧ୍ୟମରେ LED ମାଧ୍ୟମରେ ଦେଖାଇକି ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟର ଲୋକ ଆସିକି ସେମାନଙ୍କୁ ସଚେତନ କରାଉଛନ୍ତି ଏବଂ ଯେଉଁମାନେ ଏଇସବୁ ଯୋଜନାରୁ ବଞ୍ଚିତ ଅଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନାରୁ, ସେମାନଙ୍କୁ ଡାଇରେକ୍ଟ ଅନଲାଇନ୍ କରାହେଉଛି, ଦେବା ପାଇଁ ବ୍ୟବସ୍ଥା କରାହେଉଛି। ଆଗର ତାର ସଂକଳ୍ପ ଯେଉଁ ଅଛି ମୋଦିଜୀଙ୍କର, ଆସନ୍ତା 2047 ମସିହା ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ର କରି ପୃଥିବୀର ଯେଉଁ ବିଶ୍ୱଗୁରୁ ଆସନରେ ବସାଇବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟରେ ଯଦି ଗୋଟିଏ ଲୋକ ମଧ୍ୟ ଛୁଟ ହେଇଯିବେ, ସେମାନେ ଯଦି ମୁଖ୍ୟ ସ୍ରୋତରେ ଆସିବେ ନାହିଁ, ତାହେଲେ ବିକଶିତ କୁହାଯିବ ନାହିଁ। ସେଥିପାଇଁ ତାଙ୍କର ଇଚ୍ଛା ଯେଉଁ ସମାଜର ଶେଷ ଧାଡ଼ିରେ ଯେଉଁ ଲୋକ ଅଛନ୍ତି, ଯେଉଁ ବଞ୍ଚିତ ନ ହେଇକରି ରହିବେ, ସେଇ ତାର ପାଇଁ ବୋଲିକରି ଆଜି ରଥ ମାଧ୍ୟମରେ LED, ବଡ଼ LED ଆସିଛି ଏବଂ LED ମାଧ୍ୟମରେ ଦେଖା ହେଉଛି ଏବଂ ଆମର ବକ୍ତାମାନେ ମଧ୍ୟ ସମସ୍ତଙ୍କୁ ବୁଝାଉଛନ୍ତି।
ଧନ୍ୟବାଦ ସାର୍। ଯେପରି ଭାବରେ ଗୌରୀ ସାର୍ କହୁଥିଲେ କିପରି ଏହି ରଥ ମାଧ୍ୟମରେ ଲୋକମାନେ ଯେଉଁ ଯେଉଁ ପ୍ରକଳ୍ପରୁ ବଞ୍ଚିତ ହେଉଛନ୍ତି ତାହା LED ମାଧ୍ୟମରେ ଦେଖାଯିବ ଏବଂ ଲୋକମାନଙ୍କୁ ଆୱେର୍ କରାଯିବ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.